ନାଇଁ, ଆପଣଙ୍କର ଭୁବନେଶ୍ୱର ଯେଉଁ ପାଣ୍ଡରା ଠାରେ ବର୍ତ୍ତମାନ ନୂଆ ଫିସ୍ ମାର୍କେଟର ବର୍ତ୍ତମାନ ଶିଳାନ୍ୟାସ ହେବାକୁ ଯାଉଛି। ତା ପାଇଁ ଜମି ବି ନିର୍ଦ୍ଧାରିତ ହୋଇଗଲାଣି, ଟେଣ୍ଡର ବି ଫାଇନାଲ୍ କରି ହୋଇଗଲାଣି। ଯେହେତୁ ମ୍ୟୁନିସିପାଲିଟିକୁ ଆମେ ଟେଣ୍ଡର କରିବାର ଦାୟିତ୍ୱ ଦେଇଥିଲୁ, ପଇସା ଆମର ବିଭାଗ ଖର୍ଚ୍ଚ କରୁଛି। ଏଇଟା ଯେଉଁଟା ପାଖାପାଖି 60 କୋଟି ଟଙ୍କା ବିନିମୟରେ ଯେଉଁ ହାଇଜେନିକ୍ ଫିସ୍ ମାର୍କେଟ ପାଣ୍ଡରାଠାରେ ହେବାକୁ ଯାଉଛି। ଦ୍ୱିତୀୟ କଥା ଯେଉଁଟା କହିଲି, ବାଲେଶ୍ୱର ବସ୍ତାଠାରେ 84 ଲକ୍ଷ ଟଙ୍କା ବିନିମୟରେ ବର୍ତ୍ତମାନ ସେଇଠି ମଧ୍ୟ ହାଇଜେନିକ୍ ଫିସ୍ ମାର୍କେଟ କରିବୁ, ଯେଉଁଠି ଆପଣଙ୍କର ବିଭିନ୍ନ ସୁବିଧା ରହିବ। ମାଛ ଧରାହେବ, ତାକୁ ରଖାଯିବ, ପ୍ରୋସେସିଂ କରାଯିବ, ବାହାରକୁ ଏକ୍ସପୋର୍ଟ କରାଯିବ, ଯେଉଁଟାକି ଆଗରୁ ଆମେ ବାହାର ରାଜ୍ୟ ଦୀଘା ଉପରେ ଆମେ ନିର୍ଭର କରୁଥିଲେ। ଏବେ ପାଖାପାଖି ସେଠି ଡାଇରେକ୍ଟ ଇନଡାଇରେକ୍ଟ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ଜୀବନ ଜୀବିକା ସେଠି ନିର୍ବାହ କରିପାରିବେ ବା ରୋଜଗାର ପାଇପାରିବେ। ତେଣୁ ଏଇଭଳି ଅନେକ କଥା, ଜେଟି, ହାର୍ବର, ଆମେ ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଶୁଖୁଆଖୋଳ ପ୍ରପୋଜାଲ୍ ନେଇ ଅଲରେଡ଼ି କନଷ୍ଟ୍ରକ୍ସନ୍ ଫାଇନାଲ୍ ହେଇଗଲା, ଆମେ କେବଳ ଇନାଗୁରେସନ୍ କରିବା। ଆପଣଙ୍କର ଯେଉଁ ଗୋପାଳପୁର ଯେଉଁଠି ଗଲେ ପାଖାପାଖି 14-15 କୋଟି ଟଙ୍କାର, ଆପଣ ଯେତେବେଳେ ଗୋପାଳପୁର ଯାଉଥିବେ ଗଞ୍ଜାମ ପୂର୍ବରୁ ଯେଉଁ ଦେଖିବେ, ସେଠି ଶୁଖୁଆ ଖଳାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଡ୍ରାଏ ଫୁଡ଼୍, ଡ୍ରାଏ ଫିସ୍କୁ ଆମେ କେମିତି ପ୍ରୋସେସିଂ କରିବା, ବହୁତ ଦିନ ରଖିପାରିବା ଏବଂ ତାକୁ ବାହାରକୁ ରପ୍ତାନି କରିପାରିବା। ସେଇ ଦିଗରେ ମଧ୍ୟ ମାଛ ଉତ୍ପାଦନ ସହିତ ରପ୍ତାନି, ବିକ୍ରି ବଟା, ବଜାର ସମସ୍ତ ପ୍ରକାର ସୁବିଧା ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ପାଇଁ କରାଯାଉଛି, ଯେଉଁଟାକି ଆମର ବିଭିନ୍ନ ଦୁଇଟି ଡବଲ ଇଞ୍ଜିନରେ ଦୁଇଟା ଡବଲ ଯୋଜନା ଅଛି: ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯାହାଫଳରେ କି ପୋଖରୀ ଖୋଳିବାଠୁ ଆରମ୍ଭ କରି ମାଛ ଯାଆଁଳା ଛାଡ଼ିବା ଏବଂ ତାକୁ ବିକ୍ରିବଟା କରିବା, ତାକୁ ସାଇତି ରଖିବା, ପ୍ରୋସେସିଂ କରିବା, ଯେମିତି ବରଫ କଳ କଥା କୁହନ୍ତୁ, ଆପଣଙ୍କର ଫିଡ଼୍ ମିଲ୍ କଥା କୁହନ୍ତୁ, ସେଥିରେ 50ରୁ 60% ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଉଛି। ସରକାର ସବସିଡ଼ି ଦେଉଛନ୍ତି। ଏଇଟା ଯେକୌଣସି ଲୋକ ଚାହିଁବେ, ଆପଣମାନେ ନେଇକରି କରିପାରିବେ। ଆପଣ ବରଫ କଳ କଥା କୁହନ୍ତୁ, ଆପଣଙ୍କର ମିଲ୍ କଥା କୁହନ୍ତୁ, ଯେଉଁ ଦାନା ତିଆରି କଥା କୁହନ୍ତୁ, ଇନ୍ସୁଲେଟେଡ଼ ଭ୍ୟାନ୍ କଥା କୁହନ୍ତୁ, ଆମେ ପ୍ରତ୍ୟେକ କଥା ଆମେ ଲୋକଙ୍କ ପାଇଁ କରିଛୁ। ଯେଉଁ ଲୋକ ଚାହିଁପାରିବ, ଯିଏ ଯୋଗ୍ୟ ହିତାଧିକାରୀ ରହିବ, ନିଶ୍ଚିତ ଭାବରେ ସରକାର ତାକୁ ଦେବେ।